ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ସାଧୁବାଣୀର ଏ ପବିତ୍ର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସାଧୁବାଣୀରେ ଆମେ ଯେଉଁ ମନ୍ତ୍ରଟି ନେଇଛୁ, ଜଗତଗୁରୁ ଆଦି ଶଙ୍କରାଚାର୍ଯ୍ୟଙ୍କର ଏ ମନ୍ତ୍ର। କେତେ ସୁନ୍ଦର କଥାଟିଏ ଦେଖନ୍ତୁ, କ'ଣ କହିଲେ ଶଙ୍କରାଚାର୍ଯ୍ୟ? ନ ଜାନାମି ଦାନ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ର ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ସୁନ୍ଦର କଥା। ଜଗତଗୁରୁ ଆଦିଶଙ୍କର କହିଲେ, ହେ ମା, ନ ଜାନାମି ଦାନମ, ମୁଁ ଦାନ ଦବା କ'ଣ ଜାଣିନି, ଦାନ ଦେଇ ପାରିବିନି, ମୋର କ୍ଷମତା ନାହିଁ। ହେ ମା, ହେ ଜନନୀ, ହେ ଭବାନୀ, ହେ ଶୈଳପୁତ୍ରୀ, ହେ ଚନ୍ଦ୍ରଘଣ୍ଟା, ହେ କୌମାରୀ, ମୁଁ ଦାନ ଜାଣିନି। ନ ଜାନାମି ଦାନଂ ନ ଚ ଧ୍ୟାନ ଯୋଗମ, କେମିତି ଧ୍ୟାନ କରିବାକୁ ହୁଏ ମୁଁ ଜାଣିନି। ନ ଜାନାମି ତନ୍ତ୍ର, ତତେ ପୂଜା କରିବାର କୌଣସି ତନ୍ତ୍ର ମୁଁ ଜାଣିନି କିମ୍ବା ମନ୍ତ୍ର ମଧ୍ୟ ଜାଣିନି। ନ ଜାନାମି ପୂଜା ନ ଚ ଧ୍ୟାନ ଯୋଗମ ନ୍ୟାସ ଯୋଗମ, ତତେ ପୂଜା କରିବା ବିଧି ଜାଣିନି, ଅଙ୍ଗ ନ୍ୟାସ କେମିତି କରନ୍ତି ସେ କଥା ମଧ୍ୟ ଜାଣିନି। ଖାଲି ଏତିକି ଜାଣିଛି, ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନୀ। ହେ ମା, ତୁ ହଉଛୁ ମୋର ଗତି ମୁକ୍ତି ଦାତ୍ରୀ, ତୁ ହଉଛୁ ମୋର ସବୁ କିଛି। ଆଜ୍ଞା, ଗତକାଲି ଆମର ଯାଇଥିଲା କ'ଣ? କାଳୀ ତାରା ଷୋଡ଼ଶୀ, କାଳୀ ତାରା ଷୋଡ଼ଶୀ ଭୁବନେଶ୍ୱରୀ, ଚାରୋଟି ଯାଇଛି। ଆଜି କହିବି ଭୈରବୀ। ଏ ଭୈରବୀ କିଏ ଆଜ୍ଞା? ଲଗ୍ନର ମୂଳ ଦେବୀ ହେଲେ ଭୈରବୀ। ଲଗ୍ନର ମୂଳ, ଆପଣଙ୍କର ଯୋଉ ଲଗ୍ନ ହେଇଥାଉ ତା ମୂଳ ଦେବୀ, ମାନେ ଏ ଶରୀରକୁ ରକ୍ଷା କରିବା ଦାୟିତ୍ୱ ହେଉଛି ଭୈରବୀଙ୍କର। ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି କହେ, ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ବିମଳା ସେଠି ଭୈରବୀ ରୂପରେ ପୂଜା ପାଆନ୍ତି, ଜଗନ୍ନାଥ ସେଠି ଭୈରବ ରୂପରେ ପୂଜା ପାଆନ୍ତି। ତେଣୁକରି ଭୈରବୀ ହେଉଛନ୍ତି ଲଗ୍ନର ମୂଳ ଦେବୀ, ଇଏ ହେଲେ ଭୈରବୀ। ଆଚ୍ଛା, ଛିନ୍ନମସ୍ତା, ଏଇ ନାଁଟା କହିଲା ବେଳକୁ ଗୋଟେ ଭୟଙ୍କର ଲାଗେ। ଛିନ୍ନମସ୍ତାଙ୍କ ନାଁ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ। କି ସୁନ୍ଦର ମନ୍ତ୍ର ଗୁଡ଼ାକ ସବୁ ଚଣ୍ଡୀରେ, କି ସୁନ୍ଦର ମନ୍ତ୍ର। ଓಂ ଚଂ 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 ଚନ୍ଦ୍ର ହାସା ଚକିତ ସହଚରା ସାଚରା ଚାରୁ କେଶା ଜଂ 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 ଜଗତ ମାତା ଯୋଗିନୀ ଜନହିତା ଯୋଗିନୀ ଯୋଗ ରୂପା ଡଂ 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 ଡାକିନ୍ୟାଙ୍ଗ ଡମ୍ବରୁ କର ଧରା ଡାକା ହାକା ପ୍ରଭାକା ରଙ୍ଗ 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 ରକ୍ତବର୍ଣ୍ଣା ରୁଧିରମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ନାଇଁ, କ'ଣ ଲାଗିଯାଏ ଏ ମନ୍ତ୍ର ଗୁଡ଼ାକୁ ପଢ଼ିଲା ବେଳେ। ଆଉ ଚଣ୍ଡୀର ମାର୍କଣ୍ଡେୟ ପୁରାଣରେ ମାର୍କଣ୍ଡ ଋଷି ଯେଉଁ ଚଣ୍ଡୀଟାକୁ ଲେଖିଛନ୍ତି ନା, ସେ ଚଣ୍ଡୀର ସ୍ତୋତ୍ର ଗୁଡ଼ାକ ଏମିତି, ସେ ମନ୍ତ୍ର ଗୁଡ଼ାକ ଏମିତି ହେଇଛି, ପଢ଼ିଲେ ରୋମ ମୂଳି ଟାଙ୍କୁରି ଉଠିବ ଆଜ୍ଞା। ହଁ, ସମସ୍ତେ ତ ପଢ଼ି ଯାଉଛନ୍ତି, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଯା ଦେବୀ ସର୍ବଭୂତେଷୁ ବିଦ୍ୟାରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସମସ୍ତେ ପଢ଼ି ଦେଉଛନ୍ତି, କିନ୍ତୁ ଚଣ୍ଡୀରେ ଯେଉଁ ମନ୍ତ୍ର ଗୁଡ଼ାକ ଅଛି, ମାର୍କଣ୍ଡ ଋଷିଙ୍କ ଲେଖା, ସେ ସ୍ତୋତ୍ର ସେ ମନ୍ତ୍ର ଟିକିଏ ଯଦି ଭୁଲ ହେଇଯିବ, ସାଙ୍ଗେ ସାଙ୍ଗେ ଦଣ୍ଡ ମିଳିଯିବ ଆଜ୍ଞା।
ଯାଇତେ କଥା ନୁହଁ। ସେଇଥିପାଇଁ ଖନା କହେ ଚଣ୍ଡୀ ପାଠ। ଗୋଟିଏ ଯାହା ପାଟି ଶୁଦ୍ଧ ନଥିବ ତାକୁ ଚଣ୍ଡୀ ପଢ଼ିବାକୁ ଦେବା ଉଚିତ ନୁହଁ। ଚଣ୍ଡୀ ପଢ଼ିଲେ ଯଦି ପାଟି କେଉଁଠି ଅନୁସାର ବିସର୍ଗ ଟିକେ ଭୁଲ ହେଇଗଲା, ତାହେଲେ ବହୁତ ଅଡ଼ୁଆ ଥାଏ। ଜ୍ଞାନୀ ଭକ୍ତବୃନ୍ଦ, ଭୁବନେଶ୍ୱରୀ ପରେ ଆଜି ହେଉଛି ଭୈରବୀ, ଇଏ ଲଗ୍ନର ମୂଳ ଦେବୀ। ଭୈରବୀ ପରେ ଛିନ୍ନମସ୍ତା। ଦେଖିଛନ୍ତି ଆଜ୍ଞା କେବେ ଏ ଛିନ୍ନମସ୍ତାଙ୍କ ନାଁ? ଛିନ୍ନମସ୍ତା ମାନେ ତାଙ୍କ ମୁଣ୍ଡ ନାହିଁ, ମୁଣ୍ଡ କଟିଛି। କିଏ କାଟିଲା? କେହି ବାହାର ଲୋକ କାଟି ପାରିବେନି ଆଜ୍ଞା। ମାକୁ ମାରିବାକୁ ଶକ୍ତି କାହାର ଅଛି? ସ୍ୱୟଂ ଚଣ୍ଡୀ, ସ୍ୱୟଂ ଦୁର୍ଗା। ଦେବୀ ଦୁର୍ଗେ ଦୁରିତ ଦଳୟତୁ ଦୁର୍ଗତି ଦ୍ରାବ ଦ୍ରାକ୍ଷା। କିଏ ମାରିପାରିବ ଦୁର୍ଗାଙ୍କୁ? କିଏ ହାଣିପାରିବ ମାକୁ? ଛିନ୍ନମସ୍ତାଙ୍କର ମୁଣ୍ଡ ଛିନ୍ନ କେମିତି ହେଇଛି ଆଜ୍ଞା? ନିଜର ବାଁ ହାତରେ ମୁଣ୍ଡକୁ ଧଇଲେ, ଡାହାଣ ହାତରେ ଖଡ଼ଗ ଧରିଲେ, ଏ ଖଡ଼ଗ ନେଇକି ଚୋଟ ପକେଇଲେ, ମୁଣ୍ଡ ଛିଡ଼ିଗଲା। ମୁଣ୍ଡ ରହିଲା ବାଁ ହାତରେ, ଡାହାଣ ହାତରେ ଖଡ଼ଗ। ଆଜ୍ଞା, ଏ ମୁଣ୍ଡଟା ଯୋଉ ମୁଣ୍ଡ, ନିଜ ମୁଣ୍ଡ, ପାଟିଟା ମେଲା ହେଇଛି। ଏ ବେକରୁ ରୁଧିର ଧାରଟେ ଏମିତି ଯିବ, ପାଟିରେ ପଡ଼ିବ। ଦେଖନ୍ତୁ, ଆଙ୍କୁ କହନ୍ତି ଛିନ୍ନମସ୍ତା। ଆଁ କରିଛନ୍ତି, ବେକରୁ ରୁଧିର ଧାର, ରକ୍ତର ଧାରଟା ଯାଇକି ପଡୁଛି ପାଟିରେ। ନିଜ ବାଁ ହାତରେ ଧରିଛନ୍ତି ନିଜର କଟା ମୁଣ୍ଡ, ଛିନ୍ନମସ୍ତା। ଆଉ ଏ ଛିନ୍ନମସ୍ତା ହେଉଛନ୍ତି ରାହୁଙ୍କର ପ୍ରତୀକ, ରାହୁଙ୍କର ଅଧିଷ୍ଠାତ୍ରୀ ଦେବୀ ରାହୁ। ଯୋଉ ନବଗ୍ରହ ଭିତରେ ରାହୁ ନାହାନ୍ତି? ରାହୁଙ୍କ ନାଁ ଶୁଣିଲେ ଆମେମାନେ ଡରି ଯାଆନ୍ତି। ରାହୁ କ'ଣ କରନ୍ତି? ରାହୁ ବିଶେଷ ଭାବରେ ଆକ୍ସିଡେଣ୍ଟ କରାନ୍ତି। ରାହୁ ରାସ୍ତାରେ ଯାଉଥିଲା ବେଳେ ଯୋଉ ଗାଡ଼ି ଘୋଡ଼ା, ତାକୁ ଆକ୍ସିଡେଣ୍ଟ ବିଶେଷ ଭାବରେ ରାହୁ ହିଁ କରାନ୍ତି। ଆଉ ଏଥିରୁ ରକ୍ଷା ପାଇବା ପାଇଁ ମୁଣ୍ଡରେ ଚନ୍ଦନ ଟୋପା ମାରିବା ଦରକାର, ପକେଟରେ ଦୁବ ରଖିବା ଦରକାର ଏବଂ ଛିନ୍ନମସ୍ତାଙ୍କର ଆରାଧନା କରନ୍ତୁ। ରାହୁ ଯାହାର କ୍ଷତିକାରକ ଗ୍ରହ, 18 ବର୍ଷ ରାହୁ ରହନ୍ତି। ଯଦି ରାହୁ ଚାଲୁଛି ଆପଣଙ୍କର 18 ବର୍ଷ, ଛିନ୍ନମସ୍ତାଙ୍କର ଆରାଧନା କରନ୍ତୁ। ଛିନ୍ନମସ୍ତାଙ୍କର ଆରାଧନା କଲେ ରାହୁଙ୍କର ପ୍ରକୋପ କମିଯାଏ। ବ୍ୟାସ ଲେଖିନାହାନ୍ତି, ଅର୍ଦ୍ଧକାୟ ମହାଘୋର ଚନ୍ଦ୍ରାଦିତ୍ୟ ବିମର୍ଦକମ୍ ସିଂହିକାୟଂ ସୁତଙ୍ଗ ବନ୍ଦେ ତଙ୍ଗ ରାହୁ ପ୍ରଣମାମ୍ୟହମ୍। ଆଜ୍ଞା, ରାହୁଙ୍କର ମୁଣ୍ଡ ନାହିଁ? ନାଇଁ, ମୁଣ୍ଡଟି ରାହୁ, ଗଣ୍ଡି ମୁଣ୍ଡ ଅଲଗା ହେଇଯାଇଛି ନା। ମୁଣ୍ଡଟି ହେଇଛି ରାହୁ, ତାର ଗଣ୍ଡି ନାହିଁ। କେତୁଙ୍କର ମୁଣ୍ଡ ନାହିଁ। ମୁଣ୍ଡ ହେଇଛି ରାହୁ, ଗଣ୍ଡି ହେଇଛି କେତୁ। ଏ ଯୋଉ ଛିନ୍ନମସ୍ତାଙ୍କର ପୂଜା ଅର୍ଚ୍ଚନା କରେ, ନିହାତି ଛିନ୍ନମସ୍ତାଙ୍କୁ ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ ଛିନ୍ନମସ୍ତାଙ୍କର ଆରାଧନା ନିହାତି କରନ୍ତୁ ଆଜ୍ଞା। ଜମା କେବେ କୋଉଠି ଆକ୍ସିଡେଣ୍ଟ ହବନି। ଆଉ ହଁ, ଅନେକ ଯୋଗୀମାନେ ଅଛନ୍ତି, ତନ୍ତ୍ର ସାଧକମାନେ ଅଛନ୍ତି, ଏମାନେ ଛିନ୍ନମସ୍ତା ସାଧନ କରନ୍ତି। ବହୁତ କଷ୍ଟ ସାଧନା ଛିନ୍ନମସ୍ତା। ଆଉ ଛିନ୍ନମସ୍ତାଙ୍କ ସାଧନ ଯିଏ ଠିକ୍ ସେ କରିଦେବ ନା, ବହୁତ କିଛି ଫଳ ପାଏ, ବହୁତ ଫଳ। କାଳୀ, ତାରା, ମହାବିଦ୍ୟା, ଷୋଡ଼ଶୀ, ଭୁବନେଶ୍ୱରୀ, ଭୈରବୀ, ଛିନ୍ନମସ୍ତାଚ ବିଦ୍ୟା ଧୂମାବତୀ ତଥା। ଧୂମାବତୀ ମାନେ ଗୋଟେ ଧୂଆଁ। ଆଉ ହଁ, ଏ ଧୂମାବତୀଙ୍କ ସ୍ତୋତ୍ରରେ ଚଣ୍ଡୀରେ ଲେଖା ହେଇଛି, ଧୂମାବତୀ କିଏ ନା ବିଧବା ବିରଳା ଜିହ୍ୱା ଲେଖା ହେଇଛି ଆଜ୍ଞା। ଚଣ୍ଡୀରେ ଦେଖିବେ ଲେଖା ଅଛି, ଧୂମାବତୀ ହେଉଛନ୍ତି ବିଧବା ବିରଳା ଜିହ୍ୱା। ଏଠି ଗୋଟେ ସନ୍ଦେହ ଆସେ ଆଜ୍ଞା, ଶିବ ତ ହେଉଛନ୍ତି ଚଣ୍ଡୀଙ୍କର ସ୍ୱାମୀ ନା, ଦଶ ମହାବିଦ୍ୟାର ସ୍ୱାମୀ ହେଉଛନ୍ତି ଶିବ। ଆଉ ବିଧବା ବୋଲି କାହିଁକି କହିଲେ? ଶିବ ତ କେବେ ମରନ୍ତିନି, ଆଙ୍କୁ ବିଧବା ବୋଲି କାହିଁକି କୁହାଗଲା? ଆଉ ଧୂମାବତୀର ନାଁ ଧୂଆଁ, ଧୂଆଁ ବୋଲି ତାଙ୍କ ନାଁଟା କାହିଁକି କୁହାଗଲା? ଏଇଟା ସୁନ୍ଦର କଥାଟା ଦେଖନ୍ତୁ ଆଜ୍ଞା। ଦିନେ ମା ପାର୍ବତୀଙ୍କୁ କ୍ଷୁଧା ଲାଗିଲା, ଭୋକ ଲାଗିଲା। ସ୍ତ୍ରୀକୁ ଖାଇବାକୁ ଦେବାର ଦାୟିତ୍ୱ କାହାର? ସ୍ୱାମୀର ନା। ପାର୍ବତୀଙ୍କୁ ଭୋକ ଲାଗିଲା, ପାର୍ବତୀ ଶିବଙ୍କୁ କହିଲେ ମୋତେ ଖାଇବାକୁ ଦିଅ। ଶିବ ତ ସେତେବେଳେ ଧ୍ୟାନରେ ବସିଥିଲେ। ଆଉ ଦେବଦେବ ମହାଦେବ ଯେତେବେଳେ ଧ୍ୟାନରେ ବସନ୍ତି କାହା କଥା ବି ଶୁଣନ୍ତିନି, ତେଣୁ ଶୁଣିଲେନି। ଯେତେବେଳେ ନ ଶୁଣିଲେ ପାର୍ବତୀ କ୍ରୋଧାନ୍ୱିତା ହେଇଗଲେ, ରାଗିଗଲେ ମା ଉମା, ମା କାତ୍ୟାୟନୀ, ମା ପାର୍ବତୀ। ନିଜ ଦେହ ଭିତରୁ କଥାରେ କହନ୍ତିନି ଆଜ୍ଞା, ଭୋକରେ ମୋ ପେଟରେ ନିଆଁ ଜଳିଲାଣି। କ'ଣ ନିଆଁ ଜଳେ କି ଆଜ୍ଞା? ଏଇ ଯୋଉ ଯେତେବେଳେ କ୍ଷୁଧା ଅଧିକ ହେଇଗଲା, ତାଙ୍କ ଦେହରୁ ଗୋଟେ ଧୂଆଁ ବାହାରିଲା। ହଉ ହେଲା, ଧୂଆଁଟା ବାହାରିଲା ବୋଲି ଧୂମାବତୀ ହେଲେ, କିନ୍ତୁ ବିଧବା କାହିଁ କୁହାଗଲା? ଶିବ ତ ବଞ୍ଚିଛନ୍ତି। ବିରତି, ବିରତି ପରେ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଧୂଆଁଟା ଯେତେବେଳେ ନିଜ ଦେହ ଭିତରୁ ମା ପାର୍ବତୀ ସୃଷ୍ଟି କଲେ, ଏଇଠି ଶିବ ଅନେଇଲେ, ଓହୋ, ଏଇଟା ଭୋକରେ ଧୂଆଁଟା ବାହାରୁଛି ବୋଧେ। ଶିବ କିଛି କିନ୍ତୁ କିଛି କହୁନାହାନ୍ତି, ଧ୍ୟାନରେ ବସିଛନ୍ତି। ଖାଲି ଅନେଇ ଦେଲେ, ଧ୍ୟାନରେ ପୁଣି ବସିଗଲେ। ସ୍ତ୍ରୀର ରାଗ ଆହୁରି ହେଇଗଲା। ଆଜ୍ଞା, କୌଣସି ଗୁରୁତ୍ୱପୂର୍ଣ୍ଣ ବିଷୟରେ ସ୍ତ୍ରୀ ଯଦି ସ୍ୱାମୀ ଶୋଇଥିବ, ଟିକେ ଉଠୁନ, ମୁଁ କଥାଟା କହୁଛି ଟିକେ ଶୁଣୁନ। ଆଉ ର, କାହିଁ ପାଟି କରୁଛୁ, ର ମୁଁ ଟିକେ ଶୋଇପଡ଼େ। 2-3 ଥର ଏମିତି ହେଲା ପରେ ସ୍ତ୍ରୀ ଏତେ ଭୟଙ୍କର ରାଗିଯିବ ଯେ ଆଉ ନ କହିବାରେ। ପାର୍ବତୀଙ୍କ ଅବସ୍ଥା ସେଇଆ। ଇଆଡ଼େ ଭୋକ ହଉଛି, ନିଜ ଶରୀରରୁ ଧୂଆଁ ଗୁଡ଼ାକ ବାହାରିଲା। ତାଙ୍କ ନାଁ ହେଲା ଧୂମାବତୀ। ହଁ, ଏଇ ଯୋଉ ଧୂମାବତୀ ବିଧବା କାହିଁ କୁହାଗଲା? ଆଉ ଏ ଧୂମାବତୀ ହଉଛନ୍ତି କେତୁଙ୍କର ଅଧିଷ୍ଠାତ୍ରୀ ଦେବୀ। କେତୁ ଯାହାର ମୁଣ୍ଡ ନାହିଁ, କେତୁ। ସେଇଥିପାଇଁ ବ୍ୟାସ ଗୋଟେ ଶ୍ଲୋକ କହିଛନ୍ତି, କହିଲେ ପଲ୍ଲାଳ ଧୂମ ସଂକାଶମ। ଧୂମ ଏଇଠି କହିଲେ, ଧୂମ ମାନେ ଧୂଆଁ। ପଲ୍ଲାଳ ଧୂମ ସଂକାଶମ ତାରାଗ୍ରହ ବିମର୍ଦକମ ରୌଦ୍ର ରୌଦ୍ରାତ୍ମକ ବନ୍ଦେ ତଙ୍କେତୁ ପ୍ରଣମାମ୍ୟହಂ। କି ସୁନ୍ଦର କଥା। ଇଏ ଧୂଆଁ, ପଲ୍ଲାଳ ଧୂମ ସଂକାଶମ। ଏ ଯୋଉ ଧୂମାବତୀ ସୃଷ୍ଟି ହେଲେ, ଧୂଆଁ ବାହାରିବା ପରେ ପାର୍ବତୀ ଖୋଜିଲେ ମୁଁ କ'ଣ ଖାଇବି। ସେତେବେଳେ ତ ଚଣ୍ଡୀ ରୂପ ନା, ଦେଖିଲେ କେହି କୁଆଡ଼େ ନାହାନ୍ତି। ଅନେଇଲେ ଶିବ ତପସ୍ୟା କରିବାକୁ ସାଧନରେ ବସିଛନ୍ତି। ତାହେଲେ ଆଉ କାହାକୁ କିଛି ଖାଇବା ଦରକାର ନାହିଁ, ଆକୁ ହିଁ ଖାଇଦେବି। ଦେଖନ୍ତୁ, ସ୍ତ୍ରୀ ନିଜେ ବାହାରିଲା, କହିଲା ସ୍ୱାମୀକୁ ହିଁ ଖାଇଦେବି। ଏହା ସତ୍ୟ। ଯେତେବେଳେ ବିରାଟ ପାଟି ବିସ୍ତାର କରି କାଇଆ ମେଲେଇ ଯେତେବେଳେ ଶିବଙ୍କୁ ଗିଳିଦେବା ପାଇଁ ଯାଆନ୍ତି ପାର୍ବତୀ, ଏଇଠି ଶିବ ଏମିତି ହାତ ଦେଖେଇଦେଲେ। ଯୋଗୀ ଯୋଗୀ ମହାଯୋଗୀ ଦେବ ଦେବ ଶିବ ଶଙ୍କର, ଏମିତି ହାତ ଦେଖେଇଦେଲେ। ଗିରିରାଜ ସୁତାନ୍ୱିତ ବାମ ତନୁ ତନୁ ନିନ୍ଦିତ ରାଜିତ କୋଟି ବିଧୁ ବିଧୁ ବିଷ୍ଣୁ ଶିବାନ୍ୱିତା ପାଦ ଯୁଗଂ ପ୍ରଣମାମି ଶିବಂ ଶିବ କଳପତରୁ। ନାଇଁ, ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣମ ବନ୍ଦେ ପନ୍ନଗ ଭୂଷଣ ମୃଗଧର ବନ୍ଦେ ପଶୁନାମପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନି ନୟନ ବନ୍ଦେ ମୁକୁନ୍ଦ ପ୍ରିୟମ ବନ୍ଦେ ଭକ୍ତ ଜନାଶ୍ରୟଂ ଚ ବରଦಂ ବନ୍ଦେ ଶିବ ଶଙ୍କର। ଯେତେବେଳେ ଗିଳି ଦେବା ପାଇଁ ଶିବଙ୍କୁ ଯାଆନ୍ତି, ଶିବ ଏମିତି ହାତ ଦେଖେଇଦେଲେ, ରୁହ। ଏମିତି ହାତ ଦେଖେଇ ଦେଇ ଏ ହାତରୁ କ'ଣ ଗୋଟେ ସୃଷ୍ଟି ହେଲା, ଧୂଆଁ ଗୁଡ଼ାକ ଆପେ ଆପେ ଅପସରିଗଲା ଏବଂ ନିଜ ହୋସକୁ ଫେରି ଆସିଲେ ପାର୍ବତୀ। ଆରେ ମୁଁ କ'ଣ କରୁଥିଲି? ଭୋକ ବିକଳରେ ମୋ ସ୍ୱାମୀକି ଗିଳିବାକୁ ଯାଉଥିଲି। ଧିକ୍ ମତେ, ଧିକ୍ ମତେ, ଧିକ୍କାର କଲେ ପାର୍ବତୀ। କହିଲେ ସ୍ୱାମୀ ଦେବଦେବ ମହାଦେବ, ଭୁଲ ହେଇଗଲା। ମହାଦେବ କହିଲେ ନାଇଁ ନାଇଁ, ଆଉ ସ୍ୱାମୀ ବୋଲି ଡାକିବା ଦରକାର ନାହିଁ ପାର୍ବତୀ। ଶୁଣ, ତମେ ମୋତେ ଗିଳିବାକୁ ଆସୁଥିଲ ମାନେ ମୋତେ ଗିଳି ସାରିଲଣି, ମାନେ ମୁଁ ମରି ସାରିଲିଣି। ଆଜିଠୁ ତମେ ବିଧବା ବେଶରେ ପୂଜା ପାଇବ, ଯା। ଶିବ ଏଇଟା କହିଥିଲେ। ଦେଖନ୍ତୁ, ଦଶ ମହାବିଦ୍ୟା ଭିତରେ ବିଧବା ବେଶରେ କେହି ପୂଜା ପାଆନ୍ତିନି, ଜଣେ ପୂଜା ପାଏ। ସେ କିଏ? ସେ ହେଲେ ଧୂମାବତୀ। ସେଇଥିପାଇଁ ଧୂମାବତୀଙ୍କର ସ୍ତୋତ୍ରରେ ଶ୍ରୀଚଣ୍ଡୀରେ ଲେଖା ଅଛି ବିଧବା ବିରଳା ଜିହ୍ୱା ଲେଖା ଅଛି। ଆଉ ବିଧବା ବେଶରେ ଠାକୁରାଣୀ କେବଳ ଜଣେ, ସେ ହେଉଛନ୍ତି ଧୂମାବତୀ। ସ୍ୱାମୀ ଥାଉଁ ଥାଉଁ ଯିଏ ବିଧବା ବେଶରେ ପୂଜା ପାଆନ୍ତି। ଏଟା ସୁନ୍ଦର କଥା, ଦେଖନ୍ତୁ ଚଣ୍ଡୀର କଥା। ଆଚ୍ଛା, ଯଦି ଆମେ ଧୂମାବତୀଙ୍କୁ ଛାଡ଼ିଦେବା, ତାପରେ କିଏ ନା ବଗଳାମୁଖୀ। ଏଇଟା ଗୋଟେ ନିହାତି ଭଲ କଥା ଆଜ୍ଞା, ଟିକେ ମନେ ରଖିବେ କଥାକୁ। ଯେଉଁମାନଙ୍କର ମେଷ ରାଶି ଏବଂ ବିଛା ରାଶି, ବିଶେଷ ଭାବରେ ସେଇମାନଙ୍କ ପାଇଁ ଆପଣମାନେ ବଗଳାମୁଖୀଙ୍କର ଆରାଧନା କରନ୍ତୁ। ଆଉ ବଗଳାମୁଖୀଙ୍କର ଯେଉଁ ମନ୍ତ୍ର ଲେଖା ହେଇଛି ଚଣ୍ଡୀରେ, ଓମ୍ ହ୍ରିଂ ବଗଳାମୁଖୀ ସର୍ବଦ୍ରଷ୍ଟାନାଂ ବାଚଂ ମୁଖଂ ସ୍ତମ୍ଭୟଂ ଜିହ୍ୱାଂ କିଳୟ କିଳୟ ବୁଦ୍ଧିନାଶୟ ହ୍ରିଂ ଓಂ ସ୍ୱାହା। ଇଏ ହେଲା ବଗଳାମୁଖୀଙ୍କର। ଆଉ ଗୋଟେ ମନ୍ତ୍ର ପଢୁଛି। ଜିହ୍ୱାଗ୍ରମାଦାୟ କରଣେ ଦେବୀ ବାମେନ ଶତ୍ରୁନ୍ ପରିପୀଡ଼ୟନ୍ତି ଗଦାଭିଘାତେନ ଚ ଦକ୍ଷିଣେନ ପୀତାମ୍ବରାଢ୍ୟାଂ ଦ୍ୱିଭୁଜା ନମାମି। ଆଉ ଗୋଟେ ମନ୍ତ୍ର ପଢୁଛି। ମଧ୍ୟେ ସୁଦାବ୍ଧି ମଣିମଣ୍ଡପ ରତ୍ନ ବେଦୀ ସିଂହାସନ ପରିଗତା ପରିପୀତ ବର୍ଣ୍ଣା ପୀତାମ୍ବର ଭରଣମାଲ୍ୟ ବିଭୂଷିତାଙ୍ଗୀ ଦେବୀ ସ୍ମରାମି ଧୃତ ମୁଦ୍ଗର ବୈରୀ ଜିହ୍ୱା ଦେବୀ ସ୍ମରାମି। ଏ ମନ୍ତ୍ର ଗୁଡ଼ା ଖାଲି ଶୁଣନ୍ତୁ ଆଜ୍ଞା, ନ ପଢ଼ନ୍ତୁ। ଇଏ ହେଲେ ବଗଳାମୁଖୀ, ସମ୍ପୂର୍ଣ୍ଣ ଲାଲ ବର୍ଣ୍ଣ, ଲାଲ ରଙ୍ଗ ଇଏ ବଗଳାମୁଖୀଙ୍କର ବର୍ଣ୍ଣ। ଆଉ ଏ ବଗଳାମୁଖୀ ହେଉଛନ୍ତି ମଙ୍ଗଳଙ୍କର ଅଧିଷ୍ଠାତ୍ରୀ ଦେବୀ। ମଙ୍ଗଳଙ୍କର ଗୋଟେ ମନ୍ତ୍ର ପଢୁଛି ଆଜ୍ଞା, ଲେଖିଲେ ବ୍ୟାସ। ଆଉ ଗୋଟେ ଶ୍ଲୋକ। ଓମ୍ ଧରଣୀ ଗର୍ଭ ସମ୍ଭୂତ ବିଦ୍ୟୁତ ପୁଞ୍ଜ ସମପ୍ରଭ କୁମାର ଶକ୍ତି ହସ୍ତଞ୍ଚ ଲୋହିତାଙ୍ଗ ନମାମ୍ୟହಂ। ଏ ମଙ୍ଗଳ। ଆଉ ହଁ, ବଗଳାମୁଖୀଙ୍କୁ ଅତି ଭଲ ପାଆନ୍ତି ହନୁମାନ। ଯେଉଁମାନେ ହନୁମାନଙ୍କ ପୂଜା କରୁଛନ୍ତି, ସେମାନେ ନିହାତି ବଗଳାମୁଖୀଙ୍କର ପୂଜା ଏ ଦୁର୍ଗା ପୂଜା ସମୟରେ, କାଳୀ ପୂଜା ସମୟରେ କରିବା ଉଚିତ। କାରଣ ହନୁମାନ ବଗଳାମୁଖୀ ପ୍ରାୟ ଏକ। ଏମାନେ ହେଲେ ମଙ୍ଗଳଙ୍କର ଅଧିଷ୍ଠାତ୍ରୀ। ଯେଉଁମାନଙ୍କର ମେଷ ରାଶି, ବିଛା ରାଶି, ସେମାନେ ବିଶେଷ ଭାବରେ ବଗଳାମୁଖୀଙ୍କର ପୂଜା ଆରାଧନା କରନ୍ତୁ, ତେବେ ଯାଇକି ମଙ୍ଗଳ ହେବ। ଆଚ୍ଛା, ତାପରେ ଆମେ ଯିବା ଯିଏ ହେଉଛନ୍ତି ନବମ, ସିଏ ହେଲେ ମାତଙ୍ଗୀ। ମାତଙ୍ଗୀ ମାନେ ଇଏ ମାତଙ୍ଗୀ ହେଉଛନ୍ତି ବିଲୁଆ ଗଛ ପ୍ରିୟ ଏବଂ ମାତଙ୍ଗୀ ହେଉଛନ୍ତି ରବିଙ୍କର ଅଧିଷ୍ଠାତ୍ରୀ ଦେବୀ। ରବି 9ଟା ଗ୍ରହ ଭିତରେ ଯିଏ ରାଜା, 9 ଗ୍ରହଙ୍କ ଉପରେ ଯିଏ ମାଲିକ, ସିଏ ହେଲେ ରବି। ରବିଙ୍କର ଓମ୍ ଜବାକୁସୁମ ସଂକାଶମ କାଶ୍ୟପେଙ୍ଗ ମହାଦ୍ୟୁତି ଧନ୍ତ୍ୱାରୀ ସର୍ବ ପାପ ଘ୍ନಂ ପ୍ରଣତୁସ୍ମିନ୍ ଦିବାକର। ଯେଉଁମାନଙ୍କର ରବି ଖରାପରେ ଥାଏ ଏବଂ ବିଶେଷ ଭାବରେ ଯେଉଁମାନଙ୍କର ସିଂହ ରାଶି, ସେମାନେ ମାତଙ୍ଗୀଙ୍କ ପୂଜା କରିବା ଦରକାର। ବହୁତ କିଛି ମଙ୍ଗଳ ହେଇଥାଏ। ଯେଉଁମାନଙ୍କର ସିଂହ ରାଶି, ମାତଙ୍ଗୀଙ୍କ ନାଁରେ ପୂଜାଟି କରନ୍ତୁ। ଆମେ ଯିବା ଦଶ ମହାବିଦ୍ୟାର ଶେଷ ବିଦ୍ୟା, ତାଙ୍କ ନାଁ କମଳାତ୍ମିକା ବା ମା ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ନାଁ ତ କହିଲେ ଶାନ୍ତ ମୂର୍ତ୍ତି ନା ମା। ବେଦ କ'ଣ କହେ? ଓମ୍ ଶ୍ରୀ ଅଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନା ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣୀ ରୂପମୈଶୂନ୍ୟ ବ୍ୟାତମ ଇଷ୍ଟୁ ନିଶାଣ ମମୈଷାଣ ସର୍ବଲୋକମୈଷାଣ। ଆକୁ ବେଦ କହେ। ଆଉ ଏ ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ। ଏକଥା ମନେ ରଖିବେ ଆଜ୍ଞା, ଦୁର୍ଗା ପୂଜା ସମୟରେ ଯଦି ଲକ୍ଷ୍ମୀଙ୍କର ପୂଜା କରାଯାଏ, ଶୁକ୍ର ଗ୍ରହ ଶାନ୍ତି ହୁଅନ୍ତି, ପୁରୁଷମାନଙ୍କର ପୁରୁଷ ପଣିଆଟା ଆସିଯାଏ। ମନେ ରଖନ୍ତୁ ଏକଥା। ଦୁର୍ଗା ପୂଜା ସମୟରେ ନିହାତି ଲକ୍ଷ୍ମୀଙ୍କର ପୂଜା କରନ୍ତୁ, ଲକ୍ଷ୍ମୀଙ୍କ ନାଁରେ, କମଳାତ୍ମିକା ନାଁରେ ପୂଜାଟା କରନ୍ତୁ, ଶୁକ୍ର ଶାନ୍ତି ହୁଅନ୍ତି। କାହିଁକି ନା ଶୁକ୍ରଙ୍କର ଗୋଟିଏ ମନ୍ତ୍ର କହୁଛି, ବ୍ୟାସ ଲେଖିଛନ୍ତି, ଓମ୍ ହିମକୁନ୍ଦ ମୃଣାଳାଭ ଦୈତ୍ୟାନାଂ ପରମಂ ଗୁରୁ ସର୍ବଶାସ୍ତ୍ର ପ୍ରବକ୍ତାରଂ ଭାର୍ଗବಂ ପ୍ରଣମାମ୍ୟହಂ। ମନେ ରଖନ୍ତୁ ଆଜ୍ଞା, ଏଇ ହେଲା ଦଶ ମହାବିଦ୍ୟା। ଏ ଦଶ ମହାବିଦ୍ୟାକୁ ଯିଏ ଠିକ୍ ସେ ପୂଜା କରେ, ନବଗ୍ରହ ସନ୍ତୁଷ୍ଟ ହୁଅନ୍ତି, ବରଦାୟକ ହେଇଥାନ୍ତି, ଦେବୀ ଦୁର୍ଗା ସମସ୍ତଙ୍କୁ କଲ୍ୟାଣ କରନ୍ତି, ଆଶୀର୍ବାଦ କରନ୍ତି, ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହେଇଥାଏ। ତେଣୁ ଆସନ୍ତୁ ସମସ୍ତେ ହାତ ଯୋଡ଼ି ଆମେ ଦୁର୍ଗାଙ୍କର ସ୍ତୁତି ଟିକେ କରିଦେବା। କ'ଣ କହନ୍ତି? ଓମ୍ ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ। ଆଉ ଗୋଟେ ମନ୍ତ୍ର କହୁଛି, ଓମ୍ ସ୍ଥାନେଶ୍ୱରୀ ନମସ୍ତୁଭ୍ୟಂ ସର୍ବସୁଖ୍ୟ ପ୍ରଦାୟନୀ ସ୍ଥାନ କାମ ପ୍ରତେ ଦେବୀ ସଦା ମଙ୍ଗଲ୍ୟକାରିଣୀ। ଜୟ ମା ଅମ୍ବେ, ଜୟ ମା ଅମ୍ବେ ଦୁର୍ଗେ ମା, ଜୟ ମା ଅମ୍ବେ, ଅମ୍ବେ ଗୌରୀ ମା, ଜଗଦମ୍ବେ ଗୌରୀ ମା। ଆଜି ପାଇଁ ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା।
ନଡ଼ିଆ ଖାଆନ୍ତୁ ଆପଣମାନେ, କିନ୍ତୁ ଯଦି ଅଷ୍ଟମୀ ତିଥି ଥିବ, ଅଷ୍ଟମୀ ତିଥି ଛୁଆଙ୍କୁ କେବେ ନଡ଼ିଆ ଖାଇବାକୁ ଦେବେନି କି ନିଜେ ଖାଇବେନି। ଅଷ୍ଟମୀ ତିଥିରେ ନଡ଼ିଆ ଖାଇଲେ ମୂର୍ଖ ହୁଅନ୍ତି, ମନେ ରଖିଥିବେ। ଏବଂ ତୃତୀୟା ତିଥିରେ ଯଦି ପୋଟଳ ଖାଆନ୍ତି ତେବେ ମଧ୍ୟ ମୂର୍ଖ ହୁଅନ୍ତି ଏବଂ ରୋଗାଗ୍ରସ୍ତ ହୁଅନ୍ତି। ଏଇ ଦୁଇଟା କଥା ମନେ ରଖିବେ। ଅଷ୍ଟମୀ ତିଥିରେ ନଡ଼ିଆ ଖାଇବେନି କି ତୃତୀୟା ତିଥିରେ ପୋଟଳ ଖାଇବେନି। ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ରହୁଛି, ଗୁରୁ ଗୋବିନ୍ଦାୟ ନମଃ।